ଓଡ଼ିଶା ଆଜି ବିଶ୍ୱ ମାନଚିତ୍ରରେ ଏକ ସ୍ଥାନ ଦଖଲ କରିଛି। ସେଇଥିପାଇଁ ସମସ୍ତେ ଉତ୍ସର୍ଗୀକୃତ ମନ ନେଇ ଓଡ଼ିଶା ଲୋକଙ୍କର ସେବା କରି ଓଡ଼ିଶାକୁ ସବୁଠାରୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଉଦ୍ୟମ କରିବା ଦରକାର।
ସାର୍, ଯେଉଁ 5T ଚେୟାରମ୍ୟାନଙ୍କ ଲଢ଼ିବା ଉପରେ ଗୋଟେ କଥା କୁହାଯାଉଥିଲା, କିନ୍ତୁ ସେ ସ୍ପଷ୍ଟ କଲେ ଯେ ନିର୍ବାଚନ ଲଢ଼ିବେ ନାହିଁ, ଡାଇରେକ୍ଟ ପଲିଟିକ୍ସ ଲଢ଼ିବେ ନାହିଁ। ଏକଥା ମଧ୍ୟ ଆଜି ମିଟିଂରେ ସ୍ପଷ୍ଟ କଲେ।
5T ଅଧ୍ୟକ୍ଷଙ୍କର ଗୋଟେ ଅତି ଭାବପୂର୍ଣ୍ଣ ବକ୍ତବ୍ୟ ବା ବାର୍ତ୍ତା। ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ତଥା ତାଙ୍କର ଯେତେ ସବୁ ଲକ୍ଷ୍ୟ ଅଛି ତାକୁ ପୂରଣ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଓଡ଼ିଶାର ସେବା କରିବା ପାଇଁ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କର ପ୍ରଥମ ପସନ୍ଦ, ସେ ଦଳରେ କାମ କରୁଥିବାରୁ ସେ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛନ୍ତି।
ଆମେ ଓଡ଼ିଶାର ବହୁତ ପ୍ରକଳ୍ପ, ବହୁତ ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛୁ, ସେ ସମ୍ପର୍କରେ ପ୍ରସ୍ତାବ ପାରିତ ହେଲା ଏବଂ ଓଡ଼ିଶାର ସ୍ୱାର୍ଥ ସହିତ ଆମେ କେବେ ବି ସାଲିସ କରିବୁ ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼ିଛି, ଲଢ଼ୁଛି, ଭବିଷ୍ୟତରେ ମଧ୍ୟ ଲଢ଼ିବ।
ପରିବର୍ତ୍ତିତ କାର୍ଯ୍ୟକାରିଣୀ କମିଟି ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ନିରନ୍ତର ଭାବରେ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ। 26 ବର୍ଷ ଧରି ଗୋଟିଏ ଆଞ୍ଚଳିକ ଦଳ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ଛିଡ଼ା ହେଇଛି। ଓଡ଼ିଶାର ଜନସାଧାରଣ ମଧ୍ୟ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ପଞ୍ଚମ ଥର ପାଇଁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏକ ସାମାଜିକ ଆନ୍ଦୋଳନରେ ଆଜି ପରିଣତ ହୋଇଛି। ଆମର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ, ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ପର୍ଯ୍ୟନ୍ତ। ଆମର ମୂଳ ଏଜେଣ୍ଡା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ। ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ନିରନ୍ତର ଭାବରେ ଆମେ ଆମର ମୁଦ୍ଦାକୁ ଦୃଢ଼ କରିଛୁ।
ହେଲା ଆଜ୍ଞା, ଓଡ଼ିଶାର ସ୍ୱାର୍ଥ ଲାଗି ଆମେ ସବୁ କାମ କରୁଛୁ। ଆଉ ସେ ପଲିଟିକାଲି ହଉ, କଲଚରାଲି ହଉ, ଆଉ ସୋସିଆଲି ହଉ, ଯାହା ବି ହଉ, any resolution taken by any party anywhere, ଯେତେବେଳେ ଓଡ଼ିଶାର କ୍ଷତି ହେବ, ତାକୁ ଆମେ ବିରୋଧ କରିବୁ। Basically, this is the ସାରାଂଶ of today's conference.